ଏମାନେ ହେଉଛନ୍ତି କ'ଣ କହିଲେ, ଗୋଟେ ହେଉଛି ବେହିଆ ମୁହଁରେ ନିଜର ସ୍ଥିତି ବଜାୟ ରଖିବା ପାଇଁ ଆଜି ଏଇ କୁଷ୍ଠାରୋଚନା କରୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି ତୁମେ କହିଲ ମୋ ନାଁରେ ଏତେ କେସ୍ ହେଇଛି, ଏଇଆ ହେଇଛି, ସେୟା ହେଇଛି, ତମେ ଭୋଟ ବର୍ଜନ କଲନି? ଭୋଟ ବର୍ଜନ କରିଥାନ୍ତ, ଭୋଟ ଦେଇନଥାନ୍ତ। ଦଳୀୟ ନିଷ୍ପତ୍ତି ଯେତେବେଳେ ହେଲା, ଦଳୀୟ ସଭାପତିଙ୍କ ପାଖରେ ପ୍ରସ୍ତାବ ରଖିଥାନ୍ତ। ତେଣୁ ତମେ କହିଲ 2 ଦିନ ପରେ ଯେତେବେଳେ CLP meeting ହେଲା ଯେ ବର୍ତ୍ତମାନ ଗଣମାଧ୍ୟମରେ କହିଲ ମୁଁ କଂଗ୍ରେସ ସହିତ ଅଛି, ସଭାପତି ଯାହା ନିର୍ଦ୍ଦେଶ ଦେବେ ଆମେ ସେଇଆ କରିବୁ, ଭୋଟ ଦେବୁ। ରାଜ୍ୟସଭା 2 ଦିନ ଅଛି, ତମେ ଆସିଲ, ଗଣମାଧ୍ୟମ ଆଗରେ ତଥ୍ୟ ରଖିଲ। 2 ଦିନ ପରେ ଇଲେକ୍ସନ ହେଲା, ତମେ ଘୋଡ଼ା ବେପାରରେ ସାମିଲ ହେଇ ବିଜେପିକେ ଭୋଟ ଦେଲ, କହୁଛ ଯେ ମୋତେ ବିଜେଡ଼ି ଏଇଆ କଲା, ସେଇଆ କଲା, ସେଇଆ କଲା। ଏଗୁଡ଼ା ହେଉଛି ହୀନ ମାନସିକତା। ଲୋକ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ ଆଉ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଭୟ ଦଳରୁ ହେବା ଉଚିତ। ଜଣେ ସ୍ୱାଭିମାନ ନାଗରିକ ହିସାବରେ ଆତ୍ମସମ୍ମାନ ଦୃଷ୍ଟିରୁ ମୁଁ ଏହାକୁ ସର୍ବପ୍ରଥମେ ନିନ୍ଦା କରୁଛି। ଯିଏ ଯେଉଁ ଦଳର ଆଇଡ଼ିଓଲୋଜିରେ ଅନୁପ୍ରାଣିତ, ବିଜେଡ଼ି ହେଉ, କଂଗ୍ରେସ ହେଉ, ଦଳୀୟ ଟିକେଟ୍ ତାଙ୍କୁ ଦିଆଯାଇଛି, ସେମାନେ ଦଳରୁ ଜିତିଛନ୍ତି, ଦଳ ଛାପ ତାଙ୍କ ଦେହରେ ଲାଗିଛି। କଂଗ୍ରେସ ଲୋକଙ୍କୁ କଂଗ୍ରେସ ବାଲା ଭୋଟ ଦେଇଛନ୍ତି, ବିଜେଡ଼ି ଲୋକଙ୍କୁ ବିଜେଡ଼ି ବାଲା ଭୋଟ ଦେଇଛନ୍ତି, ଶଙ୍ଖ ଚିହ୍ନ ହାତ ଚିହ୍ନରେ। ଏମାନଙ୍କର ହୀନ ମାନସିକତା। ଏମାନେ ସାଧାରଣ ପଇସା ଉପାର୍ଜନ କରିବା ପାଇଁ ଜନସାଧାରଣ ଦେଇଥିବା ରାୟକୁ ବିକ୍ରି କରି ଏଠି ବିଜେପିକି ରାଜ୍ୟସଭାରେ ଭୋଟ ଦେଲେ। ଆପଣ ଦେଖନ୍ତୁ, ଦଳର ଆଇଡ଼ିଓଲୋଜି ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଯଦି ବିଜେଡ଼ି ତୁମର କିଛି କ୍ଷତି କଲା, ବିଜେଡ଼ି ସହିତ କଂଗ୍ରେସ ଲିଆସନିଂ ହେଲା, ଆମ କଂଗ୍ରେସର କିଛି ଲିଡର କହୁଛନ୍ତି ଆମକୁ ଅତୀତ ଦିନମାନଙ୍କରେ ହଇରାଣ କରିଛି, 50-60 କେସ୍ ହେଇଛି, ଆମକୁ ଏନକାଉଣ୍ଟର କରିବା ପାଇଁ ଆମର ସାନଖେମୁଣ୍ଡି ବିଧାୟକ ଯେଉଁ ଗଣମାଧ୍ୟମରେ ତଥ୍ୟ ରଖିଛନ୍ତି ଏ ଏନକାଉଣ୍ଟର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସବୁ କଥା ସେ ଠିକ୍ ଅଛି। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଯଦି ବିଜେଡ଼ି ସହିତ କଂଗ୍ରେସର କୌଣସି ପରିସ୍ଥିତିରେ, ଏ ତ ସାମୂହିକ ସବୁଦିନ ପାଇଁ ହେଇନଥିଲା, ଏ ରାଜ୍ୟସଭା ନିର୍ବାଚନ ପାଇଁ ହେଇଥିଲା। ଯେହେତୁ ରାଜ୍ୟସଭା ନିର୍ବାଚନ ଚତୁର୍ଥ ସିଟ୍ ପାଇଁ କାହା ପାଖରେ ସଂଖ୍ୟାଗରିଷ୍ଠତା ନଥିଲା, ତେଣୁ ଯଦି ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଯାଇଥାନ୍ତେ, ତୁମେ ଯେଉଁ କହୁଛ ବିଜେପି ସରକାର ବିରୁଦ୍ଧରେ, ବିଜେଡ଼ି କହୁଛି ବିଜେପି ସରକାର ବିରୁଦ୍ଧରେ, ରାଜ୍ୟସଭାରେ କ'ଣ ଦିଲ୍ଲୀରେ ସେ ବିଜେପିକି ସପୋର୍ଟ କରିଥାନ୍ତେ କି? ଜନହିତକର ଆନ୍ଦୋଳନ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିରୁ ଓଡ଼ିଶା ପାଇଁ ଲଢ଼େଇ କରିଥାନ୍ତେ। ତେଣୁ ଇଏ ଯେଉଁ ଜିନିଷ ମନ୍ତବ୍ୟ ରଖୁଛନ୍ତି, ଏମାନେ ହେଉଛନ୍ତି କ'ଣ କହିଲେ, ଗୋଟେ ହେଉଛି ବେହିଆ ମୁହଁରେ ନିଜର ସ୍ଥିତି ବଜାୟ ରଖିବା ପାଇଁ ଆଜି ଏଇ କୁଷ୍ଠାରୋଚନା କରୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି ତୁମେ କହିଲ ମୋ ନାଁରେ ଏତେ କେସ୍ ହେଇଛି, ଏଇଆ ହେଇଛି, ସେୟା ହେଇଛି, ତମେ ଭୋଟ ବର୍ଜନ କଲନି? ଭୋଟ ବର୍ଜନ କରିଥାନ୍ତ, ଭୋଟ ଦେଇନଥାନ୍ତ। ଦଳୀୟ ନିଷ୍ପତ୍ତି ଯେତେବେଳେ ହେଲା, ଦଳୀୟ ସଭାପତିଙ୍କ ପାଖରେ ପ୍ରସ୍ତାବ ରଖିଥାନ୍ତ। ତେଣୁ ତମେ କହିଲ 2 ଦିନ ପରେ ଯେତେବେଳେ CLP meeting ହେଲା ଯେ ବର୍ତ୍ତମାନ ଗଣମାଧ୍ୟମରେ କହିଲ ମୁଁ କଂଗ୍ରେସ ସହିତ ଅଛି, ସଭାପତି ଯାହା ନିର୍ଦ୍ଦେଶ ଦେବେ ଆମେ ସେଇଆ କରିବୁ, ଭୋଟ ଦେବୁ। ରାଜ୍ୟସଭା 2 ଦିନ ଅଛି, ତମେ ଆସିଲ, ଗଣମାଧ୍ୟମ ଆଗରେ ତଥ୍ୟ ରଖିଲ। 2 ଦିନ ପରେ ଇଲେକ୍ସନ ହେଲା, ତମେ ଘୋଡ଼ା ବେପାରରେ ସାମିଲ ହେଇ ବିଜେପିକେ ଭୋଟ ଦେଲ, କହୁଛ ଯେ ମୋତେ ବିଜେଡ଼ି ଏଇଆ କଲା, ସେଇଆ କଲା, ସେଇଆ କଲା। ଏଗୁଡ଼ା ହେଉଛି ହୀନ ମାନସିକତା। ଲୋକ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ ଆଉ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଭୟ ଦଳରୁ ହେବା ଉଚିତ। ଜନତା ଜନାର୍ଦ୍ଦନ ଏଇଠି ଦେଖି ସାରିଲେଣି, ସାରା ଓଡ଼ିଶା ଚାହିଁ ବସିଥିଲା। ଡବଲ ଇଞ୍ଜିନ୍ ସରକାରର ଇଞ୍ଜିନ୍ ଭୁଷୁଡ଼ି ପଡ଼ିଲାଣି, ଲୋକ ହନ୍ତସନ୍ତ ହେଲେଣି। ନିଜ ବିଧାୟକ, ନିଜ ଅଞ୍ଚଳର ପ୍ରତିନିଧିମାନଙ୍କ ଦ୍ୱାରା ଲୋକମାନେ ଚାହୁଁଥିଲେ ଅଞ୍ଚଳର ସୁରକ୍ଷା, ଜନସାଧାରଣଙ୍କ ସୁରକ୍ଷା। ଏ ଯେଉଁ ବିଧାୟକମାନେ, 11 ଜଣ ବିଧାୟକମାନେ ଘୋଡ଼ା ବେପାରରେ ବିକ୍ରି ହେଇ ଦିଲ୍ଲୀପ ରାୟକୁ ଭୋଟ ଦେଲେ, ଲୋକ ଜାଣିଲେ ଆମେ ଏମାନଙ୍କୁ ପ୍ରତିନିଧି କରି ଛାଡ଼ିଲୁ, ଏମାନେ ଅର୍ଥ ଉପାର୍ଜନ କରି କିଏ 8 କୋଟି, କିଏ 15 କୋଟି, କିଏ 20 କୋଟି।
ଉପାର୍ଜନ କଲେ, ଆମ ଭୋଟ ନେଲେ, ଆମ ଭୋଟକୁ ବିକିଲେ, ରାଜ୍ୟର ସ୍ୱାର୍ଥକୁ ନଷ୍ଟ କଲେ, ନିର୍ବାଚନ ମଣ୍ଡଳୀର ସ୍ୱାର୍ଥକୁ ନଷ୍ଟ କଲେ ଏବଂ ଆଗାମୀ ଦିନରେ ଲୋକ ଏମାନଙ୍କୁ ଉଚିତ ଜବାବ ଦେବେ। ଆରେ ଯଦି ଏମାନେ, ତମେ କହିଲ ଏ କଥା, ଯେତେବେଳେ ନିଷ୍ପତ୍ତି ହେଲା, ଯେତେବେଳେ ଦତ୍ତେଶ୍ୱର ହୋତା, ନବୀନ ପଟ୍ଟନାୟକ, ଭକ୍ତ ଦାସ ଯେତେବେଳେ କମନ କ୍ୟାଣ୍ଡିଡେଟ୍ ଘୋଷଣା କଲେ ଯେ ଦତ୍ତେଶ୍ୱର ହୋତା ନା ବିଜେଡ଼ି କ୍ୟାଣ୍ଡିଡେଟ୍ ନା କଂଗ୍ରେସ କ୍ୟାଣ୍ଡିଡେଟ୍, ଇଏ କମନ କ୍ୟାଣ୍ଡିଡେଟ୍, ଦେଶ ରାଜ୍ୟର ସ୍ୱାର୍ଥ ପାଇଁ ଏ କମନ କ୍ୟାଣ୍ଡିଡେଟ୍କୁ ଆମେ ଉଭୟ ଦଳ ଭୋଟ ଦେବୁ ଏବଂ ରାଜ୍ୟର ସ୍ୱାର୍ଥ ସେ ଦିଲ୍ଲୀରେ ଉପସ୍ଥାପନ କରିବେ ଓ ରାଜ୍ୟ ପାଇଁ ଲଢ଼ିବେ। ସେତେବେଳେ ଏଇ ଯେଉଁ ବିଧାୟକମାନେ ସବୁ କହୁଛନ୍ତି 11 ଜଣ ପଇସା ନେଇ ଭୋଟ ଦେଇଛନ୍ତି, ସେମାନେ କେଉଁଠି ଥିଲେ ଏ ନିଷ୍ପତ୍ତି ବେଳେ? କାହିଁ ତାଙ୍କ ଦଳୀୟ ନେତାଙ୍କ ପାଖରେ ମତ ରଖିଲେନି? ଆଜ୍ଞା, ଯଦି ଆପଣ ଏଇ ଜିନିଷ କରିବେ, ଆମେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ। ଆରେ ଯଦି ଭୋଟ ବର୍ଜନ କରିଥାନ୍ତ, ଯେଉଁ କଂଗ୍ରେସର 3 ଜଣ ବିଧାୟକ ଭୋଟ ଦେଲେ, ଆଜି କହୁଛନ୍ତି ଏଇଆ ସେଇଆ, ସେ ଯଦି ଭୋଟ ବର୍ଜନ କରିଥାନ୍ତ, ନିଜର ସ୍ୱାଭିମାନ ରହିଥାନ୍ତା, ନିଜର କହିବାର ଗାରିମା ଥାନ୍ତା, ନିଜ ଅଞ୍ଚଳରେ ଦମଦମା ଥାନ୍ତା। କିଛି ନାହିଁ, ଗୋଟେ ପଇସା ନେଇକି ଭୋଟ ଦେଲ, ଗୋଟେ ଯାତ୍ରା କରିକି ଲୋକଙ୍କୁ ପ୍ରଭାବିତ କରୁଛ, ସୋସିଆଲ ମିଡ଼ିଆରେ ଗଣମାଧ୍ୟମରେ ମିଥ୍ୟା ତଥ୍ୟ ଦେଇ ଦେଇ ଚାଲିଛ। ଲୋକ ସବୁ ଜାଣିଲେଣି, ଏକମାତ୍ର ବିକଳ୍ପ କଂଗ୍ରେସକୁ ଲୋକ ମୁହାଁଇଲେଣି। ଆଗାମୀ ଦିନରେ 2029ରେ କଂଗ୍ରେସ ଓଡ଼ିଶାରେ ସରକାର କରିବ। ରାହୁଲ ଗାନ୍ଧୀଙ୍କର ଜନପ୍ରିୟ ଆନ୍ଦୋଳନ ଏବଂ ବୈଧାନିକ ପ୍ରଶ୍ନ, ଭାରତବାସୀଙ୍କର ସୁରକ୍ଷା ପାଇଁ ଯେଉଁ ତଥ୍ୟ ଉପସ୍ଥାପନ କରୁଛନ୍ତି ପାର୍ଲାମେଣ୍ଟରେ, ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଉତ୍ତର ନେଇ ପାର୍ଲାମେଣ୍ଟ ଛାଡ଼ି ପଳାଉଛନ୍ତି। ରାହୁଲ ଗାନ୍ଧୀଙ୍କ ସହିତ ଲୋକ ଯୋଡ଼ି ହେଲେଣି। 2029ରେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ।